ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ବନେଇବା ଓଉର ଆଚାର, ଯେଉଁଟାକି ଓଡ଼ିଆ ଘରର ଘରେ ଘରେ ପରିଚିତ। ସେଥିପାଇଁ ମୁଁ ଗୋଟିଏ ଓଉ, ଦୁଇଟି ଓଉକୁ କାଟିକି ସିଝେଇକି ରଖିଦେଇଛି। ଦେଖନ୍ତୁ, ଓଉ ଆମର ଭଲସେ ସିଝି ଯାଇଛି। ଓଉର ଆମେ ଆଚାର ବନେଇବା। ଦେଖନ୍ତୁ, ଓଉ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆମର। ମୁଁ ଏଠି ପାଞ୍ଚଟି ଶୁଖିଲା ଲଙ୍କା ରଖିଛି, ଯେଉଁଟାକି ଗୁଣ୍ଡ ପାଇଁ। ଜିରା 4 ଚାମଚ ରଖିଛି, ମେଥି 4 ଚାମଚ ରଖିଛି, 4ଟି ଲଙ୍କା ରଖିଛି, ଯେଉଁଟାକି ଛୁଙ୍କ ପ୍ରସ୍ତୁତି ପାଇଁ। 4 ଚାମଚ ସୋରିଷକୁ ରଖିଛି, ଯେଉଁଟା ଭାଜିକି ଆମେ ଗୁଣ୍ଡ କରିବା। ଗୁଡ଼କୁ ରଖିଛି, ଭରସୁଆ ପତ୍ରକୁ ରଖିଛି, ଆମ୍ବକଷି ଅଦାକୁ ରଖିଛି, ପଞ୍ଚଫୁଟଣ ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, ହଳଦୀ ରଖିଛି, ସ୍ୱାଦ ଅନୁସାରେ ଲୁଣ ରଖିଛି। ଏବେ ଆମର ମୁଁ ଚୁଲିରେ କଡ଼େଇକୁ ଗରମ କରିଦେଇଛି। ଏବେ ଆମେ ପ୍ରଥମେ ଜିରାକୁ ଭାଜିଦେବା। ଜିରାକୁ ଆମେ ଭଲ ଭାବରେ ଭାଜିଦେବା। ଏବେ ଆମର ଜିରା ହେଇ ଆସିଛି, ଆମେ ଜିରାକୁ କାଢ଼ିଦେବା। ଏବେ ଆମର ମୁଁ ସେମକରେ ସୋରିଷକୁ ଢାଳି ଦେଇଛି। ସୋରିଷକୁ 2 ମିନିଟ୍, 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ସୋରିଷ ହେଇ ଆସିଛି, ସୋରିଷକୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ମେଥିକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ମେଥି ଆମର ଭାଜି ହେଇଯାଇଛି। ଏବେ ଆମର ମେଥି ହେଇଯାଇଛି, ମେଥିକୁ ଆମେ ଆଡ଼୍ କରିଦେବା, ବାହାର କରିଦେବା। ଏବେ ଆମେ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଏବେ ଲଙ୍କାକୁ ଭାଜିଦେବା। ବାହାର କରିବା। ଏବେ ଆମର ଲଙ୍କା ଦେଖନ୍ତୁ ହେଇ ଆସିଲାଣି, ଭଲସେ ଭାଜି ଆସିଲାଣି। ଏବେ ଆମର ଲଙ୍କା ହେଇଯାଇଛି। ଏବେ ଆମେ ଲଙ୍କାକୁ ବାହାର କରିଦେବା ଆଉ ସବୁକୁ ଗୁଣ୍ଡ ପ୍ରସ୍ତୁତ କରିଦେବା। ଚାଲନ୍ତୁ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଆମର ଗରମ ହେଇସାରିଲାଣି। ମୁଁ ଏବେ ସୋରିଷ ତେଲ ଆଡ଼୍ କରିଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ପଞ୍ଚଫୁଟଣକୁ ଆଡ଼୍ କରୁଛି, 4ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ଭରସା ପତ୍ରକୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀକୁ ଆଡ଼୍ କରିଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ଆସିବ। ଏବେ ଆମେ ଗୁଡ଼କୁ ଆଡ଼୍ କରିଦେବା।
ତ ଏବେ ଆମେ ଓଉକୁ ଆଡ଼୍ କରିଦେବା। ଦେଖନ୍ତୁ, ଓଉ ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଆମ୍ବ କଷିଆଦାକୁ ଆଡ଼୍ କରିବା। ଆପଣ ଚାହିଁଲେ ଭାଜି ପାରିବେ। ଯେହେତୁ ଏଟା ଆମ୍ବ କଷିଆଦା, ସେଥିପାଇଁ ମୁଁ ତାକୁ ଆମ୍ବ ଓଉ ପରେ ପରେ ତାକୁ କଷିଛି, ଯେଉଁଟାକି ଭଲ ବାସ୍ନା ଆସିବ। ଓଉ ଆଚାରରେ ଆମ୍ବ ଆଉ ଓଉର ଫ୍ଲେଭର ଆସିବ। ଏବେ ଆମେ ସୋରିଷ ଗୁଣ୍ଡକୁ ଆଡ଼୍ କରିଦେବା। ଏମିତି ଚଲେଇ ଚଲେଇ ଆଡ଼୍ କରିବେ, ନାହିଁ ତ ମେଣ୍ଡା ମେଣ୍ଡା ରହିଯିବ। ଏବେ ଜିରା ଆଉ ସୋରିଷ ମିଶେଇକି ଆମେ ଆଡ଼୍ କରିଦେବା। ଭଲସେ ଆମେ ଗୋଳେଇ ଦେବା ଓଉକୁ। ଦେଖନ୍ତୁ, ଓଉ ଆମର କେତେ ସୁନ୍ଦର କଲର୍ ଆସିଯାଇଛି, କେତେ ବଢ଼ିଆ ଦେଖାଯାଉଛି ବି। ଏବେ ଆମେ ମେଥି ଗୁଣ୍ଡକୁ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ବାସ୍ନା ହେବ। ଓଉରେ ଆମର ଆଗରୁ ଲୁଣ ଦିଆ ହେଇଥିଲା, ସେଥିପାଇଁ ଆମେ ହାଲକା ଟିକେ ଲୁଣ ଦେଇଦେବା। ଏବେ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଓଉକୁ ଛାଡ଼ିଦେବା, ଯେଉଁଟାକି ସିଝିବ ଭଲସେ। ଦେଖନ୍ତୁ, ଏବେ ଓଉ ଆଚାର ଆମର ପ୍ରସ୍ତୁତ ହେଇସାରିଛି। ଏବେ ଆମେ ତାକୁ ବାହାର କରିଦେବା ପ୍ଲେଟକୁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଓଉ ଆଚାର। ଆପଣ ଚାହିଁଲେ ତାକୁ ଖରାରେ 2 ଦିନ ଶୁଖେଇ ପାରିବେ, ବଟ୍ ବହୁତ ଭଲ ଅଛି, ସେଥିପାଇଁ ଆପଣ ଡାଇରେକ୍ଟ ଚାହିଁଲେ 2 ଦିନ ଶୁଖେଇ ପାରିବେ ଜାରରେ ପୂରେଇକି, ନାହିଁ ତ ଆପଣ ଏମିତି 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବେ, ଦେନ୍ ଜାରରେ ଭର୍ତ୍ତି କରିବେ। ଓଉ ଆଚାର ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ। ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।